ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ତ ଆଜି ସଣ୍ଡେରେ ମୁଁ କେମିତି କ'ଣ ଦିନଟା ସ୍ପେଣ୍ଡ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ରିଶୁଅଂଶୁ ଯାଇଛନ୍ତି ଗାଧେଇବା ପାଇଁକା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଗାଧଉଛନ୍ତି। ସେ ଦୁଇ ଜଣ ଯାକ ଯଦି ବି ଯେତେବେଳେ ଗାଧେଇବାକୁ ବାହାରିବେ, କହିବେ ଆମେ ବାଥଟବ୍ରେ ହିଁ ଗାଧେଇବୁ। ଆଉ ଯଦି ନର୍ମାଲ୍ ସେମିତି ଗାଧେଇବାକୁ ଗଲେ ସେ ଜମା ଦୁଇ ଜଣ ଯାକ ପୁରା ପୋଚର ଜମା ଗାଧେଇବେନି। ତ ଆଜି ଆମର କ'ଣ ରୋଷେଇ ହେଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ମୋର ଫେଭରେଟ୍ ମାଛ ଆଜି ଆସିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ, ତମ ଦିଟାଙ୍କର ଏଠି କ'ଣ ଚାଲିଛି?
ଆମେ ଦେଖୁଛୁ, ଆ ଭିତରକୁ ଆସେ।
ହଁ।
ମୁଁ ଏମିତି ଆଖିଟାକୁ ଏମିତି ପାଣି ଭିତରକୁ ବୁଡ଼େଇବି ପୁରା।
ଆଉ ଠିଆ ହେଲ, ଦି ଜଣ ଯାକ ଟିକେ ଠିଆ ହେଲ ଦେଖିବା। ଇଲୋ ବୋପା, ଚଡ଼ି ଗୋଟେ ଗୋଟେ ପିନ୍ଧି ଏଠି ନାଟ ଚାଲିଛି।
ଚାଲ, 1, 2, 3।
ଇଏ ସେ କାଳିଆ ପାଣି କୁଆଡୁ ଆଇଲା?
ଆସିଲା, ଆସିଲା, ଆସିଲା। ଏ ଉଲୁ ଟିକେ, ଆଉ ଟିକେ ଦେଖେଇ ଦେ। ଆ ଆ। ଏ ମୁଁ ଚଷମା ଟିକେ ସମ୍ଭାଳେ। ଉଲୁ ଟିକେ, ତୁ ଟିକେ ଉଲୁ। ଦିଟା ମୋବାଇଲରେ ଜିନିଷ ଅଛି ଦେଖ। ଏଟା ଉଲୁ ଉଲୁ। ଏଇଟା ଗୋଟେ, ଆଉ ଗୋଟେ ଦେଖ।
ପଡ଼ିଯିବୁ ବେ।
ସୁଇମିଂ। ହଁ।
ହଁ, ହେଲା ହେଲା ହେଲା, ମୁଣ୍ଡ ଫୁଣ୍ଡ ବାଜିଯିବ। ଜଲ୍ଦି ଗାଧେଇକି ଆସ। ହୁଁ?
ଏଇଟା କେମିତି ଆସୁଛି? ମୋର ସବୁ ପିନ୍ଧେଇଛି।
ଆସିଗଲା ମୋର ମାଗୁର ମାଛ। ଆକୁ ଅଧା ଲୋକ ଖାଆନ୍ତିନି। ମୁଁ ଆର ଜନ୍ମରେ କ'ଣ ଥିଲି କେଜାଣି, ଏମିତିଆ ମାଛ ଖାଉ ଆମେ। ମମି, ତୋର ମୋର। ଦେଖନ୍ତୁ, ଇଏ ମୋର ଫେଭରେଟ୍ ମାଛ। ଇଏ ହେଉଛନ୍ତି ଆମର ଚଲିଆ ମ୍ୟାଡ଼ାମ, ଯାଇକି ଖୋଜି ଖୋଜି ନେଇକି ଆସିଛନ୍ତି।
ଏଇଟା ପା ଦେଶୀ ଅଛି।
ଦେଶୀ ଜଣା ପଡ଼ିଯାଉଛି।
ଅଲଗା ମାଛରେ ରୋଗ ହଉଛି। ଏଇଟା କହୁଛନ୍ତି ତ ଦେଶୀ ମାଛ ବୋଲିକା। ତାର କଲରରୁ ଜଣା ପଡେ ଏଇଟା ଦେଶୀ କି ନାହିଁ।
ଯାହା ଥାଉ ବା, ପେଟକୁ ଯାଉ।
ରୋଗ ହଉନି, ଆକୁ ଖାଇଲେ ବା ରୋଗ ହଉଛି। ଇଟୁ ଇଟୁ ଇଟୁ।
ମୁଁ ଏବେ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିକି ପେଟ ପୂଜା କରିବି। ସେ ମାଛକୁ ଚୁମ୍ବନ କଲାଣି।
ସେମାନେ ଟିକେ ଚୁମ୍ବନ ଦିଆଯିବନି?
ହଉ।
ମୁଁ ପୁଣି ଚିଙ୍ଗୁଡ଼ି ତରକାରୀ କରିବି, ଚିଙ୍ଗୁଡ଼ି ଭାଜିବି, ମୁଁ କେତେବେଳେ କ'ଣ ହବ।
ସେଇଟା ରାତିକି। ଚିଙ୍ଗୁଡ଼ି ମାଛ ମତେ ଦବ ନା ତରକାରୀ ପାଇଁ ରଖିଦବ?
ତୁ ଭଜା ଖାଇବୁ ନା?
ହଁ, ଭଜା ବି ଖାଇବି। ଆଉ ଏଇଠି ମାଗୁର ମାଛ ଗୋଳା ହେଇକି ଥୁଆ ହେଇଛି। ପଖାଳ ହାଣ୍ଡିଟେ ଧରିକି ବସି ପଡେ।
ଆଉ ସେପଟେ ମମି ଚକଟୁଛି କ'ଣ ଦେଖେ।
ମମି ଏଇଟା ବିହନ ଚକଡୁଛି।
ବିହନରେ ଆଜି ହବ। ଆଉ ଗୋଟେ ମାଗୁର ମାଛ।
ତମେଟା ଚାରି ଆଖିଆ ହେଇଛନ୍ତି, ପାଟି କଲା ମ୍ୟାଡାମ ଚଷମା ପିନ୍ଧୁଛନ୍ତି, ନହେଲେ ପିନ୍ଧୁନାହାନ୍ତି।
ମୁଁ ଟିକେ ଚଷମା ପିନ୍ଧିଲେ ବେଶୀ ସୁନ୍ଦର ଦିଶେ ତ।
ହଁ, ସେଇଥିପାଇଁ ତମେ ପିନ୍ଧାନି। ମାଗୁର ମାନେ ମତେ ଚାହିଁଛନ୍ତି, ଦେଖୁଛୁ?
ସେ ତ ଭଜା ହେଇକି ମରିଯାଇଛନ୍ତି, ତତେ କାହିଁ ଚାହିଁବେ? ତୁ ବରଂ ତାଙ୍କୁ ଚାହିଁଛୁ।
ଚାହିଁ ଚାହୁଁ ଖାଇବି।
ଆଉ ଖା। କେମିତି ଲାଗୁଛି?
ଭଲ।
ଦେଶୀ ଅଛି। ଶୋଇପଡ଼ିବୁ, ଶୋଇବୁ, ଆଉ ତ କିଛି କାମ ନାହିଁ। ଆଉ କହିଲା ଖାଇ ଦେଇକିରି ପୁଣି ଶୋଇବି। ଚିଙ୍ଗୁଡ଼ି ଭଜା ଇଏ ଲଗେଇକି ଖାଇଦେ, ଶୋଇପଡ଼େ। ଏକାଥରେ ଖରାବେଳ ଲଞ୍ଚ ହେଇଗଲା ତୋର।
ହଁ, ଆଉ ହେଲାଣି ଆଉ।
1 ବାଜିଲାଣି, ଆଉ କ'ଣ?
କି ସେଟା ଦେଇଛନ୍ତି, ଭାତ ଡାଲି ବସିଛି।
ସିଏ କ'ଣ ଖାଇପାରିବ ନା ଭାତ ଡାଲି ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ତ ଖାଇବନି, ବସିଛି, ଡେରି କରି ଖାଇବ ଆଉ।
ଏଇ, କ'ଣ କରୁଛୁ? ମୁଁ ପେଟେ ଖାଇଦେଲି।
ଭଲ କଲୁ, ତୋର ଖାଇବା ସରିଲାଣି, ମୋ ରୋଷେଇ ସରିନି।
ଏ କୁନି ହାଣ୍ଡିଟା କୋଉଠୁ ଆଣିଛୁ?
ଏଇଟା ଗୋଟେ ଥିଲା, ଭୂମିର ଗୋଟେ ଟିକେ ହାଣ୍ଡିଟା ଥିଲା। ମୋ ବାପା ଖାଲି ଖାଇବେ ନା ଡାଲି, ମୁଗ ଡାଲି। ତ ମୁଁ କହିଲି ଆଉ ଏଇଟା ବଡ଼ ହାଣ୍ଡି କାହିଁ ବସେଇ, ଛୋଟ ହାଣ୍ଡିଟା ଜଲ୍ଦି ହେଇଯିବ। ମୁଗ ଡାଲି କରିଦେବି ଆଉ ଚିଙ୍ଗୁଡ଼ି ଭଜା ବାପା ଖାଇବେ, ଆଉ ବିହନ ଦିଟା ଭାଜି ଭାଜି ଖାଇବେ।
ମୁଁ ପେଟେ ଖାଇଦେଲି, ମତେ ନିଦ ମହସ ଡାକିଲାଣି।
ମାଛ ଭାଜିଲା ବେଳକୁ ତ ସବୁ ସମୟ ପଳଉଛି, ମୁଁ କ'ଣ କରିବି? ଚିଙ୍ଗୁଡ଼ି ଭଜାରେ ଗଲା, ଏବେ ମାଛ ଭଜା।
ଚିଙ୍ଗୁଡ଼ି ତରକାରୀ ଏବେ କରିବୁ?
ତରକାରୀ କରିବି ପୁଣି।
ଏବେ?
ହଁ, ତରକାରୀ ଭାଇନା ଖାଇବେ ନା, ଭାଇନା ଭାତ ଡାଲି ଚିଙ୍ଗୁଡ଼ି ଭଜା ଖାଇବେନି। ତାଙ୍କର ତରକାରୀ, ଆମର ଭଜା ଗୋଟେ ପାର୍ଟ ତମେ ଖାଇଦେଇ ଗଲା। ମୋର ଚାଲିଛି, ମୋର କ'ଣ ସରିବ? ମୋର ସରୁ ସରୁ 2:30, 2ଟା ବାଜିବ ମିନିମମ୍।
ଆମର ଏଠି ଡେରିରେ ଖାଆନ୍ତିନି?
ହଁ, ବେପାରୀ ଘର।
ଆଉ ଏଇଟା କ'ଣ ଡାଲି?
ହୁଁ, ମୁଗ ଡାଲି ବା।
କଞ୍ଚା ଲଙ୍କା, ପିଆଜ ପକେଇକି, ଲୁଣ ହଳଦୀ ଦେଇକି ମୁଁ ତାକୁ ସିଝଉଛି। ମମି କହିଲା ପ୍ରେସର ଦେଇଦେଲୁଣି। ମୁଁ କହିଲି ଏତିକି ଟିକେ ନା ଡାଲି ପ୍ରେସର କାହିଁକି ଦେବି?
କିଏ ଖାଇବ ଡାଲି, ମମି?
ବାପା। ମୁଗ ଡାଲିଟା ବାହାର କଲେ ଟିକେ ଭଲ ଲାଗେ, ଟେଷ୍ଟ ଲାଗେ।
ହଉ।
ପ୍ରେସର ଦେଇଦେଲା ମାନେ ନାଳୁଆ ହେଇଯିବ।
ହଁ, ନାଇଁ, ତାକୁ ଭାଜିକି ଯଦି ପ୍ରେସର ଦେବୁ ତାହେଲେ ନାଳୁଆ ହବନି।
ହଁ, ଭାଜିକି କଲେ ବି ନାଳୁଆ ହେଇଯାଏ।
ହେଇଯାଏ।
ହଁ।
ଆଉ ବିହନ ଛଣା ହେଲା।
ଭଜା ହଉଛି। ମୁଁ ଆଜିର ଆଉ ପିଆଜ କିଛି ପକେଇବିନି, ମୁଁ ସିମ୍ପଲ ୱେରେ ଖାଲି ଭାଜିବା, ଆଉ ପେସେନ୍ସ ନାହିଁ।
ହଁ, ସେମିତି।
ସରିବନି ନହେଲେ ମୋର ରୋଷେଇ। ଖାଲି ଭାଜି ଦଉଛି। ତେଲଟା ଟିକେ ହାଇ କରିନି।
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି,
ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯଦି ନ କରିବେ, ଆଉ ଏତେ ଥର ଭିଡ଼ିଓ କାହିଁ ଦେଖିବେ?
ହଁ, କାହିଁ ଦେଖିବେ? ହଉ, ଟାଟା, ବାଏ ବାଏ।
ବାଏ।